ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ମମି ଗୋଟେ କାମ ମୋତେ ବରାଦ କରିଥିଲେ। ତ ସେଇ କାମଟା ହେଉଛି ଆମ୍ବୁଲ ଶୁଖେଇବା ପାଇଁ ଛାତ ଉପରକୁ ଯିବା ପାଇଁ ପଡ଼ିବ ଆଉ ତାକୁ ପେଟେଇ ପେଟେଇ ଶୁଖେଇବା ପାଇଁ ପଡ଼ିବ। ସେଇ ଟାସ୍କଟା ପୂରଣ କରିକି ତଳକୁ ଯେତେବେଳେ ପହଞ୍ଚିଲି, ବାବା ମମି ଦି ଜଣ ସାରା ଚିଙ୍ଗୁଡ଼ି କେଳାଇବା ପାଇଁ ଲାଗିଛନ୍ତି। ଆମ ଘରେ ବାବା, ସତ କହୁଛି, ଦି ଜଣ ସାରା ମିଶିକି କାମ କରନ୍ତି। କାହା ଘରେ କ'ଣ କରୁଥିବେ ମୁଁ ତ ଜାଣିନାହିଁ। ଛୋଟବେଳୁ ତ ମୁଁ ଦେଖିକି ଆସୁଛି, ମମି ବାବା ଯାହା ବି କରନ୍ତି ସାଙ୍ଗରେ ହିଁ କରନ୍ତି। ଏଇଟା ନୁହେଁ କି ଏଇଟା ଲେଡିଜ କାମ ଲେଡିଜ କରିବେ, ସେଟା ଜେଣ୍ଟସ କାମ ଜେଣ୍ଟସ କରିବେ। ନାଇଁ, ସମସ୍ତେ ମିଶିକି କରନ୍ତି। ଏଇ ଉଦୁ ଉଦିଆ ଖରାରେ ଆମେ ସ୍ୱାମୀ ସ୍ତ୍ରୀ ଯାଇଥିଲୁ ଆଜି ଗୋଟେ ନିମନ୍ତ୍ରଣ ଖାଇବା ପାଇଁ, ଘର ପ୍ରତିଷ୍ଠା। ଏଇ ଖରାଟାରେ ଛୁଆକୁ ମମି ବାବା ପାଖରେ ଘରେ ରଖି ଆମେ ଚାଲି ଯାଇଥିଲୁ ଆଉ ଟିକେ ହନୁମାନ ମନ୍ଦିରରେ ଦର୍ଶନ କରି ପହଞ୍ଚାଇଥିଲୁ ସିଧା ତାଙ୍କ ଘରେ। ଆଉ ଘରଟା କ'ଣ କହିବି, ଭିତରେ ତ ମୁଁ ଆପଣଙ୍କୁ ଅଳ୍ପ ଦିଟା ଦେଖାଉଛି, କାହିଁକି ଏତେ ସୁନ୍ଦର ଘରଟା ହେଇଥିଲା। ଆଉ ସତ କହୁଛି, ଘରଟା ଯେତେ ସୁନ୍ଦର, ତାଙ୍କ ଘରର ମାଲିକ ମାଲିକାଣୀ ମାନେ ଆମକୁ ଯିଏ ମାନେ ଇନଭାଇଟ୍ କରିଥିଲେ ସାର୍ ମ୍ୟାଡାମ, ସେମାନେ ବି ବହୁତ ସୁଇଟ୍। ଯାଇ ଯାଇ ଆମକୁ ଗୋଟେ welcome drink ଦିଆହେଇଥିଲା। ତାପରେ ଯାଇକି ଆମେ ତାଙ୍କ ସହିତ ଟିକେ ଫଟୋ ଭିଡ଼ିଓ ନେଇ ସାରିଲା ପରେ ଚାଲି ଯାଇଥିଲୁ ଖାଇବା ପାଇଁ। ଆଉ ଏଇଟା ଦେଖନ୍ତୁ, ତାଙ୍କ ଘର ବାହାରେ କେତେ ବଡ଼ ଏରିଆ। ଖାଇବାରେ ପ୍ରଥମ ଷ୍ଟାର୍ଟରରେ ମୁଁ ଖାଇଥିଲି ଦହିବରା। ଖାଇସାରିଲା ପରେ ମେନ୍ କୋର୍ସକୁ ଧରି ନେଇଥିଲୁ, କାହିଁକିନା ଆଉ ଷ୍ଟାର୍ଟରରେ ବହୁତ ସାରା ତ ହେଇଥିଲା, କିନ୍ତୁ ଖାଇବା ପାଇଁ ଟୋଟାଲି ଇଚ୍ଛା ହେଲାନି ଏଇ ଗରମ ପାଇଁ। ଖାଇସାରିଲା ପରେ ମୁଣ୍ଡ ଆଉ ଦେହକୁ ଥଣ୍ଡା କରିବା ପାଇଁ ଟିକେ ଆଇସ୍କ୍ରିମ୍ ଆଉ ଶେଷରେ ଏଣ୍ଡ ଡ୍ରିଙ୍କ ପିଇକି ଘରକୁ ଫେରିଲୁ। ଜୟ ଜଗନ୍ନାଥ।